ଏବେ ଆସି ଜଷ୍ଟ ପହଞ୍ଚିଲୁ ରାୟଗଡ଼ାରୁ ଗଲୁ ଟିକିରି, ଟିକିରିରୁ ଆସିକି ଜୟପୁର। ତ ଜୟପୁରର ଏଇଟା ହେଉଛି ହୋଟେଲ ଦ ସ୍କୋୟାର ହୋଟେଲର ନାଁ। ଏମିତି କିଛି ବଢ଼ିଆ ଆମ୍ବିଆନ୍ସ, ରୁମ୍, ବେଡ଼୍, ଏସି, ବଢ଼ିଆ ହେଇଛି ହୋଟେଲଟା। ଏଠି ଗୋଟେ ଫ୍ୟାମିଲି ଉପରେ ଲେଖା ହେଇଛି, ଏଠି ମିରର। ଆଉ ଏଇଟା ହେଉଛି ୱାସରୁମ୍, ମସ୍ତ ବାଲା ୱାସରୁମ୍, ସୁପର ମେଣ୍ଟେନ୍ଡ। ଜୟପୁରରେ ଦୁଇଟା ଅପସନ୍ ଥିଲା ଆଗରୁ, ଗୋଟେ ହ୍ୟାଲୋ ଜୟପୁର ଆଉ ଗୋଟେ କ'ଣ ଥିଲା ଅପ୍ସରା। ତ ଏଇଟା ଭଲ ଲାଗିଲା, ଏଇଟା ନୂଆ ଖୋଲିଛି ଏବେ, ଭଲ ପ୍ରପର୍ଟି, ଗୁଡ୍ ହୋଟେଲ। ଚାଲନ୍ତୁ। ସକାଳୁ ସକାଳୁ ବାହାରିଗଲୁ ଜୟପୁର ଯାଉଛୁ, ସିମିଳିଗୁଡ଼ା କାମ ଅଛି। ବାକି ନଜାରା ମସ୍ତ। ଟ୍ୟାକ୍ସି ହେଇଯାଇଛି, ଟ୍ୟାକ୍ସିରେ ପକାଇବା ତେଲ ଆଉ ବାହାରିବା। ଘାଟି ଷ୍ଟାର୍ଟ ହବ ଆଉ ନାଇଁ? ପୁରା ବାଦଲ ଲାଗିଯାଇଛି ଆସି। ଏ ସିମିଳିଗୁଡ଼ା ହେଇଗଲା ନା? ହଁ? ମଜେଦାର। ନାଲକୋ, ନାଲକୋ ଦାମନଯୋଡ଼ି ଏଇଟା ନା? ଆଚ୍ଛା, ଏଟା ଚେଞ୍ଜ ହେଇଛି। ଦାମନଯୋଡ଼ି ନାଲକୋ। ଏଇଟା କନଭେୟର ବେଲ୍ଟ ନା? ଚାଲିଛି ବୋଧେ ଏବେ?
ଚାଲିଛି, ଚାଲିଛି।
ଆଉ ସେଠୁ ଡାଇରେକ୍ଟ ମାଇନ୍ସ କରିକି ତାକୁ ଇଏ କରିଦଉଛନ୍ତି, ଏପଟେ ପଠେଇ ଦଉଛନ୍ତି ଆଉ। ବଢ଼ିଆ। କନଭେୟର ବେଲ୍ଟ।
ନଜର ଆସିନି, ହୋମ ମିନିଷ୍ଟର କାହା ନଜର ଆସିନି, ତାକୁ ଭିଜିଟ୍
ଯୋଡ଼ି ନାଲକୋ ମାଇନ୍ସ। ଝାକାସ।
ତାକୁ ଲୁଚେଇକି ରଖୁଛନ୍ତି, ଆଉ ବେଶୀ ହାଇଲାଇଟ୍ ହଉନାହାନ୍ତି, ବାକି ଆଲାଉ କରୁନାହାନ୍ତି। ଯିଏ ଜାଣିଛନ୍ତି ଟିକେ ରିକ୍ୱେଷ୍ଟ କଲେ ଆମେ ଛାଡ଼ିଦେବୁ, ସମସ୍ତେ ଛାଡ଼ିଦେବୁ। ନହେଲେ ଆସିକି ଏଠି ପିକନିକ୍ ସ୍ପଟ୍ କରିସାରନ୍ତେ।
ପିକନିକ୍ ସ୍ପଟ୍ ଭଳିଆ ହେଇଛି ନହେଲେ, ବଟ୍ ମାଇନ୍ସ ଏରିଆ ନା।
ନାଇଁ, ଆଲାଉ କରୁନାହାନ୍ତି। ଆମେ ଖାଲି ଜାଣିଛି ବୋଲି, ଏମିତି ଯାଉଛନ୍ତି ବୋଲି ଆମେ ପଳେଇ ଆଇଲେ, ନହେଲେ ହଠାତ୍ ଗୋଟେ ଲୋକ ଜାଣିପାରିବେ।
କରୁନାହାନ୍ତି? ପୁରା ବାଦଲ ପଶିଗଲାଣି ନା?
ଆମେ ପଶିଗଲେ ପୁରା।
ହଁ।
ଆହୁରି ଉପରକୁ ଗଲେ ପୁରା ବାଜିବ ସାର୍।
କାହିଁ ଏତେ ବାଟ ଯାଉଛନ୍ତି କେଜାଣି, ହିମାଚଳ ଫିମାଚଳ। ହଁ, ଏଇଠି ତ ସବୁ ଓଡ଼ିଶାରେ ନା କ'ଣ ହେଇଛି? ହଁ, ବାଦଲ ପୁରା।
ସବୁ ଦେଖାଯାଇଥାନ୍ତା।
ତଳ କିଛି ଦେଖାଯାଉନି।
କିଛି ଦେଖାଯାଉନି ପୁରା, ମାନେ ବାହୁବଲି ସେଟ୍ରେ ଯେମିତି ସେ ଯୋଉ ଫାଷ୍ଟ ବାହୁବଲିଟା ହେଇନଥିଲା ସାର୍, ପୁରା ସେମିତି ଦେଖାଯାଇଥାନ୍ତା।
ହଁ।
ଆଉ ଗୋଟେ ଶୀତ ଦିନ ଆସିବେ ନା, ମତେ କହିବେ, ମୁଁ ପୁରା ଫ୍ୟାମିଲି।
ବାପରେ, ବାଦଲ କିଛି ଦେଖାଯାଉନି ଆଉ। ହଁ।
ଫ୍ୟାମିଲି ଆଣିକି ଆସିବେ, ମୁଁ ପୁରା ଆରେଞ୍ଜ କରିଦେବି। ଗୋଟେ ୱାନ୍ ୱିକ୍ର ପୁରା ରଖିବେ ସାର୍। 5 ଦିନ ରହିବେ, 2 ଦିନ ଯିବା ଆସିବା।
ପୁରା ବାଦଲ ଭିତରେ ସୁପର। ଏ ତ ତଳେ ଆଉ କିଛି ଦେଖାଯାଉନି।
କିଛି ଦେଖାଯାଉନି, ନହେଲେ ବଢ଼ିଆ ଦେଖାଯାଇଥାନ୍ତା। ଶୀତ ଦିନ ଆହୁରି ଭଲ ଲାଗେ।
ଭୟଙ୍କର ବାଦଲ।
ଆମେ ବହୁତ ହାଇଟ୍ରେ ଅଛୁ ସାର୍।
ହୁଁ, ବହୁତ ହାଇଟ୍ରେ ଅଛି, କିଛି ବି ଦେଖାଯାଉନି ଆଗକୁ ଆଉ।
କିଛି ଦେଖାଯାଉନି। ସାଇଡ୍ ପାହାଡ଼ ଗୁଡ଼ା ସାର୍, ଦି ସାଇଡ୍ରେ କ'ଣ ଦେଖାଯାଇଥାନ୍ତା, ଅଲଗା ପ୍ରକାର ନଜାରା ସାର୍।
କ'ଣ ପଞ୍ଚତମାଳି ବକ୍ସାଇଟ୍ ମାଇନ୍ସ। ଏଇ ଜାଗା ଏଠି ଚାଲିଛି କନଭେୟର ବେଲ୍ଟ। ପୁରା ବାଦଲ, ପୁରା ବାଦଲ। ମାଇନ୍ସ ସୁପର।
ସେଇଟା ଦେଖିବା ପାଇଁ ଆଣିଥିଲି, ବାଦଲ ପୁରା ଢାଙ୍କି ଦେଇଛି।
ପୁରା ଢାଙ୍କି ଦେଇଛି। ମତେ ଲାଗୁଛି ମୁଁ କୋଉଠି ଅଲଗା ଯୋଉ ସିମଲା ଫିମଲାରେ ବୁଲିଲା ଭଳିଆ। ସିମଲାରେ ତ ଏଇଆ, ଆଉ କ'ଣ ଅଧିକ କି ଆଉ।
ସେ ତଳ ଗୁରା ସବୁ ଚାଷ ଭଳିଆ କରିନା ସେ ପୁରା ଏମିତି କରି କରି ଉପରକୁ ଉଠିଛନ୍ତି।
ପାହାଡ଼ି ଚାଷ ମାନେ।
ପୁରା ପାହାଡ଼ି ଚାଷ ଭଳିଆ।
ତ ସିମଲା ଭଳିଆ କରୁଛନ୍ତି।
ସେଟା ଉପରେ ଆହୁରି ସାର୍ ଭଲ ଲାଗିଥାନ୍ତା, ପୁରା ଏମିତି ଗୋଟେ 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 ପାହାଡ଼ରେ ଏମିତି ଓଳିଥାନ୍ତା ଦେଖ।
ୱାଟରଫଲ୍ ବି ଅଛି ଛୋଟ ଛୋଟ। ଏଇଟା କୋଉ ଡ୍ୟାମ୍ ନା କ'ଣ ଏଇଟା?
ଏଇଟା କୋଲାବ ଡ୍ୟାମ୍।
କୋଲାବ ଡ୍ୟାମ୍ ନା? ଚାଲ ଚାଲ ଚାଲ। ସୁପର। ଓ, ପୁରା ଖେଳ। ଲୋକ ଲାଇଟ୍ ମାରିକି ଯାଉଛନ୍ତି।
ପୁରା ସେଇଭଳିଆ ହେଇଗଲା ସାର୍ ଉପରେ।
ଦାମନଯୋଡ଼ି ଯେମିତି ଥିଲା, ଏବେ ସେମିତି ଲାଗୁଛି।
ସେମିତି ହେଇଗଲା।
ତ ଭାଇମାନେ, ହୋଟେଲ ଦ ସ୍କୋୟାର ହେଇଗଲା ଚେକ୍ ଆଉଟ୍ ଜୟପୁରରୁ। ଏବେ ବାହାରିବା ଟ୍ରେନ୍। ଟ୍ରେନ୍ ଅଛି 5:40, ମାନେ ଅଲରେଡ଼ି ସମୟ 5:15। ଭାଗଲୋ। ଲାଗିଗଲା ଟ୍ରେନ୍ ଜୟପୁର ଷ୍ଟେସନ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ଟ୍ରେନ୍ ଭିତରେ to Bhubaneswar. This is Hirakhand second AC HA1 from Jaipur.
ଆଗଟା ହେଉଛି ଫାଷ୍ଟ ଏସି, ଏଇଟା ହେଉଛି ସେକେଣ୍ଡ ଏସି। ଚାଲନ୍ତୁ, ଭାଗଲୋ, ଛାଡ଼ିଲା ଟ୍ରେନ୍ ଆଉ ଚାଲନ୍ତୁ। ତ ଭାଇମାନେ, ଚାଲିଛୁ ଟ୍ରେନରେ ଆଉ ନଜାରା ଓହ, ଜୟପୁର ଆଉ ଆର ତ ଆପଣମାନେ ଜାଣିଥିବେ କ'ଣ ହିଁ ନଜାରା ଥାଏ, ସୁପର। ଆଉ ଟିକେ ପରେ ରାତି ହେଇଯିବ, ତ ସେଲାଗି ଭାବିଲି ଦେଖେଇ ଦେବାଟା ଭଲ। ଦେଖୁଛନ୍ତି ତ ନଜାରା। ସୁପର। ପୁରା ବାଦଲ ଏମିତି। ଚାଲିଛୁ ଆମେ।
ଆସିବି ହେଲା, ଆସିଲେ।
ସୁପର ନଜାରା। ଟ୍ରେନ୍, ବାह, କଣ ନଜାରା!
ଫ୍ରଣ୍ଟ ପଟୁ ଆଇଥିଲେ ଟିକେ ଦେଖାଯାଇଥାନ୍ତା ନାଁଟା। ଏବେ ନାଁ ଦେଖାଯିବନି।
ଠିକ ଅଛି, ଆଉ ଆସିବନି।
ଆଉ ଆସିବନି।
ଚାଲ, ଟନେଲ ଆସିଗଲା।
ଟନେଲ ଆସିଗଲା ଯେ ବୁଲିଯିବ।
ତ ଭାଇମାନେ, ଆସିକି ପହଞ୍ଚିଗଲି ଭୁବନେଶ୍ୱର। ୱେଟ୍ ଫର୍ ବାପି। ବାପି ଆସୁ, ବାହାରିବା ଆଉ ନା। ଚାଲ।